ବୁଡ଼ିଲା ସଂସାର ଡଙ୍ଗା, ଲିଭିଗଲା ଗୋଟିଏ ପରେ ଗୋଟିଏ ଜୀବନ ଦୀପ। ଘରର ମୁଖ୍ୟଙ୍କ ମୃତ୍ୟୁ ପରେ ଚରମ ନିଷ୍ପତ୍ତି ନେଲା ପୂରା ପରିବାର। ଅସୁମାରି ପ୍ରଶ୍ନ ଛାଡ଼ିଗଲା ବରଗଡ଼ ସୋହେଲା ଆତ୍ମହତ୍ୟା ମାମଲା। ଅଗଷ୍ଟ 6 ତାରିଖରେ ଅର୍ଜୁନ ସାହୁଙ୍କର ହୃଦ୍ଘାତରେ ମୃତ୍ୟୁ ଘଟିଥିଲା। ବାପାଙ୍କର ମୃତ୍ୟୁରେ ପୂରା ପରିବାର ଶୋକରେ ବୁଡ଼ି ରହିଥିଲେ। ହେଲେ ଗତକାଲି ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ, ପୁଅ ଓ ବିବାହିତା ଝିଅ ସାମୂହିକ ଭାବରେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମସ୍ତଙ୍କୁ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣକ ପରେ ଜଣକ ମୃତ୍ୟୁ ହୋଇଛି। ଗତକାଲି ପୁଅ ବଂଶୀଧର ଏବଂ ସୁବର୍ଣ୍ଣ ମହାଜନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସ୍ତ୍ରୀ କୁମୁଦିନୀଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ଏମାନେ କେତେବେଳେ ଆନିକରି ପଏଜନ୍ ଫେର୍ ପିଇ ଦେଇଛନ୍ ମୁଇଁ ଜାନିନି। ସେଥିର୍ ପଏଜନ୍ ପିଇବାରୁ ଆମେ ଟ୍ରିଟମେଣ୍ଟ କରବାର୍ ବହୁତ ଚେଷ୍ଟା କଲୁ ଆଜ୍ଞା, ତାହାକୁ ବଞ୍ଚେଇ ନ ପାରିଲୁ।
କାଁ କରି ଏନ୍ତା କରିଛ ବୋଇଲେ ଆମେ ମନା କଲୁ। ଆଉ କେନ୍ଟା ବୋଲି ତାକର୍ କାକା ଆନି କରି ଦେଖା ବୋଇଲେ ଯେ ହଁ ବୋଲି ସେ ବାବୁ ଆନିକରି ଦେଖାଲେ ବେଲେ ଧଇଲେ। ଆଉ ଥାନାକେ ଯାଇକରି ଲୋକ୍ ବାକ୍ ପଡ଼ା ପଡ଼ୋଶ ସମସ୍ତଙ୍କୁ ବତେଇକରି ଥାନାନୁ ରିପୋର୍ଟ ଦେନୁ, ବୁଝାଲୁ। ହଁ ବୋଇଲେ, କଲେ କଲେ ଘରକେ ପଲେଇ ଆଇଲେ। ଆଉ ଫେର୍ କେତେବେଳେ ଯାଇକରି ଆଣିକରି ଖାଇଦେଲେ, ଆମେ ନାଇଁ ଜାନୁ।
ସୋହେଲାଠାରେ ଏକ କଂସାବାସନ ଦୋକାନ କରି ବ୍ୟବସାୟ କରି ବେଶ୍ ଖୁସିରେ ଚଳୁଥିଲେ ପୂରା ପରିବାର। ଝିଅ ସୁବର୍ଣ୍ଣ ଛତିଶଗଡ଼ରେ ବାହା ହୋଇଥିଲେ। ହେଲେ ଝିଅର ଜୀବନରେ ଦେଖାଦେଇଥିଲା ପାରିବାରିକ ଅଶାନ୍ତି। ଫଳରେ ସୁବର୍ଣ୍ଣ ନିଜ ଝିଅ ସହିତ ବାପଘରେ ରହି ଆସୁଥିଲେ। ହେଲେ ବାପାଙ୍କର ମୃତ୍ୟୁ ପରେ ସମସ୍ତେ ହତାଶ ହୋଇପଡ଼ିଥିଲେ। ଏନେଇ ଗତକାଲି ସକାଳେ ପୂରା ପରିବାର ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେପଟେ ମା ସୁବର୍ଣ୍ଣଙ୍କୁ ହରାଇ ଏବେ ଅନାଥ ହୋଇପଡ଼ିଛି 3 ବର୍ଷର କୁନି ଝିଅ। ଏଭଳି ଘଟଣା ପରେ ସ୍ତବ୍ଧ ଆତ୍ମୀୟ ସ୍ୱଜନ। ଗତକାଲି ପୁଅର ଶବ ସତ୍କାର କରାଯାଇଥିବା ବେଳେ ଆଜି ମା ଏବଂ ଝିଅର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ବନ୍ଧୁବାନ୍ଧବ।
ଫ୍ୟାମିଲି କିଛି କିଛି ନି ବାଚେ ଆଜ୍ଞା। ଛୋଟ ନିନି ଛୁଆଟେ ଅଛି ଖାଲି ବାସ୍। ଆମର ଭାଞ୍ଜିକେ ଦେଇଥିଲୁ ଗୋଟେ ଜାଗାରେ, ତ ସେମାନେ ଛାଡ଼ିଦେଲେ। ସେ ଛୁଆକେ କିଛି ନି ଖୁଆଇ ସେ ତିନି ପଟ ଖାଇକରି ଇଏ ହେଇଗଲେ।
କାଲି ମୋର୍ ଭାଇ, ମୋର୍ କାକାର ପୁଅ, ମୋର୍ ଭାଇ ବଂଶୀଧର ସାହୁକେ କାଲି ଅଗ୍ନି ଦିଆହେଇଛି, ମାନେ ସ୍ୱର୍ଗଦ୍ୱାରରେ। ଆଉ ମୋର୍ ଭଉଣୀ ବରଗଡ଼ରୁ ରିଫର୍ କରାହେଇଥିଲା, ଆଉ ବୁର୍ଲା ଆସିଲା ବେଲେ ବାଟେ ସେମାନଙ୍କର ଜୀବନଟା ଚାଲିଗଲା।
ପ୍ରଥମେ ବନ୍ଧୁ, ମୁଁ ଯେଉଁଟା ଏବେ ପୂର୍ବରୁ କହିଲି, ତାଙ୍କ ପରିବାର ଯାକ ଅବସାଦଗ୍ରସ୍ତ ଥିଲେ for due to death of their family head. ସେଇଟା କାରଣ ହେଇଥାଇପାରେ। ସବୁ ପ୍ରିଜର୍ଭ, ସ୍ପଟ୍ ପ୍ରିଜର୍ଭ ହେଇଛି। ସାଇଣ୍ଟିଫିକ୍ ଅଫିସର ଆସୁଛନ୍ତି। ଆସିଲା ପରେ ଆମର ଯେତିକି ସିଜର, ଏକ୍ଜିବିଟ୍ କଲେକ୍ସନ୍ ସବୁ କରାଯିବ।
ପ୍ରକୃତରେ କ'ଣ ପରିବାର ମୁଖ୍ୟଙ୍କର ମୃତ୍ୟୁ ପରେ ସମସ୍ତେ ନେଲେ ଚରମ ନିଷ୍ପତ୍ତି, ନା ଆତ୍ମହତ୍ୟା ପଛରେ ରହିଛି ଅନ୍ୟ କିଛି କାରଣ? ପୋଲିସର ଉପଯୁକ୍ତ ତଦନ୍ତ ପରେ ଏସବୁ ଅସୁମାରୀ ପ୍ରଶ୍ନର ଉତ୍ତର ମିଳିପାରିବ। ସୋହେଲାରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।